ହାଏ, ହ୍ୟାଲୋ, ନମସ୍କାର, କେମ છો, କେମିତି ଅଛନ୍ତି? I Hope କି ସମସ୍ତେ ଭଲରେ ଥିବେ। ଯଦି ବି ଭଲ ନା ତ ଭଲ ରୁହ ୟାର, ସେଥିରେ କ'ଣ ଅଛି। Thank you so much, last ଭିଡ଼ିଓରେ ପୁରା ଫାଡ଼ି ଦେଇଛ। I mean, ମୋ ଭିଡ଼ିଓକୁ ଭଲ ରେସ୍ପନ୍ସ ଦେଇଛ। ଯଦି ସେ ଭିଡ଼ିଓ ଦେଖିନ ତ ଡିସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକିନା ସେଇ ଭିଡ଼ିଓଟା ଆଗେ ଦେଖିଦିଅ, ତାପରେ ଯାଇକି ଆସିକି ଏ ପାର୍ଟଟା ଦେଖିବ। ଏବେ ଷ୍ଟାର୍ଟ କରିବା ଆମର ଏ ଭିଡ଼ିଓକୁ। Let's start. ମୁଁ ଭାବିଥିଲି ନ୍ୟୁଜ୍ ଆଉ କଣ୍ଟ୍ରୋଭର୍ସି ଏତିକିରେ ରହିଯିବ ବୋଲି, ହେଲେ ନାଇଁ, ଦିନ ଯେତେ ଗଡୁଛି ନୂଆ ନୂଆ ଭଡୁଆ ନ୍ୟୁଜ୍ ଚ୍ୟାନେଲ ବାଲା ସେତିକି ଆସୁଛନ୍ତି। ଆଉ ଆମର ସନି ଲିଓନି 2 ପୁରା ଅଲଗା ଅଲଗା ପ୍ରକାର ବାଇଟ୍ ଦଉଛନ୍ତି।
ଲୋକଙ୍କର ଦେଖିକି ଆହୁରି ଟିକେ ଆଟ୍ରାକ୍ସନ୍ ବଢ଼ିଯିବ। ନାଇଁ, କୋଉ ଜାଗାରେ ମାଲଟା କରିଛି ବି।
ଠିକ ଠିକ, ଆମକୁ ଦେଖିବାକୁ ଅଭାବ ନା, ସେଥିପାଇଁ ଆମେ ତମର ଦେଖିବୁ। ସ୍କ୍ରୋଲ କରିଦେଲେ ପା ଆମେ ଭେରାଇଟି ଭେରାଇଟି ଆଇଟମ ଦେଖିବାକୁ ପାଉଛେ। ତମର ସେ ବାସି ଇଟିଲି ଦେଖିବାକୁ କିଏ ଯାଉଛି?
ମୋ ଟାର୍ଗେଟ ହେଉଛି ମୁଁ ଓଡ଼ିଶାର ସନି ଲିଓନ ହେବି, ମୋ ନାଁରେ ଷ୍ଟାମ୍ପ ବାଜିବ। ସେଇ ପର୍ଯ୍ୟନ୍ତ ଅପେକ୍ଷା କରିଛି। ଷ୍ଟାମ୍ପ ଯୋଉଦିନ ବାଜିବ, ମୋତେ ଲୋକ ଚାରିଆଡ଼େ ଚର୍ଚ୍ଚା କରିବେ, ସନି ଲିଓନି ଆସିଲା।
ଗୋଟେ କାମ କରେ, ଆକୁ ସବୁ ଫାଇନାଲି, ସମସ୍ତେ ଫାଇନାଲି ଆକୁ ସନି ଲିଓନ 2 ର ଷ୍ଟାମ୍ପ ଦେଇଦିଅ, ଦେଇଦିଅ ଆକୁ। ଆଉ କିଛି ଦେଖାଯାଉନି, ଖାଲି ସନି ଲିଓନି, ସନି ଲିଓନି, ସନି ଲିଓନି ହଉଛି। ଆବେ ଶଳା, ଖାଇଲେ, ବସିଲେ, ହଗିଲେ, ମୁତିଲେ ଖାଲି ସନି ଲିଓନି 2। ଆରେ ଏତେ ଚବର ଚବର ମଣିଷ କିଏ ଶୁଣିବ?
ମୁଁ ସେଦିନ ତ ବହୁତ ଖୁସି ହେବି, କିନ୍ତୁ ମୋ ପାଇଁ ଆପଣମାନେ ବଞ୍ଚିଯିବେ। କ'ଣ ପାଇଁ କହିଲେ, ଯେଉଁମାନଙ୍କର ଉଠୁନଥିବ ନା, ସେମାନଙ୍କର ଉଠିଯିବ ଦେଖିବା ପାଇଁ ଜିନିଷଟା।
ଓ, ତୁ ଆସିନଥିଲୁ ବୋଲେ ଟୋକା ଗୁରା ତାହେଲେ ଛଟପଟ ହଉଥିଲେ। ତୁ ଆସିଲେ ତାହେଲେ ଟୋକା ଗୁରାକୁ ବଞ୍ଚେଇବୁ। କାଇଁ, ତୁ କଣ ସଞ୍ଜୀବନୀ ବଟିକା?
ମୁଁ ସାରା ଦୁନିଆ ଆଗରେ ଖୋଲିକି ଦେଖେଇଦେବି।
ତମେ ଯଦି ଏତେ ଖୋଲା ମେଲାରେ କଥା ହେଇପାରୁଛ, ତାହେଲେ ଆମେ କାହିଁକି ନୁହଁ?
ହଉ ମ୍ୟାଡ଼ାମ୍, ମୁଁ ଯାଇଥିଲି, ଆପଣଙ୍କୁ ଦେଖିଲି, ଦେଖିକି ବାଥରୁମ୍ ଗଲି, କିନ୍ତୁ ବାହାରିଲାନି ମୋର। ସେଇଟା ତମେ ହଲେଇକି ବାହାର କରିବ ନା କ'ଣ? ମୁଁ ଯିବି ତମ ଜାଗାରେ ନା କ'ଣ?
ଗୋଟେ କାମ କର, ଆସ, ଯାହାର ବାହାରୁନି ତାର ଟିକେ ବାହାର କରିଦିଅ ନା। ତମେ ଯଦି ବି ଟୋକାଙ୍କର ଜୀବନ ବଞ୍ଚେଇ ପାରୁଛ, ତାହେଲେ ହଲେଇକି ଆଉ ଟିକେ ତାଙ୍କର ଜୀବନ ବଞ୍ଚେଇ ଦିଅ।
ଝିଅମାନଙ୍କୁ ଦେଖିଲେ କ'ଣ, ତାଙ୍କ ବ୍ରା ଦେଖିଲେ ବି ତାଙ୍କର ଉଠିଯାଏ, ତାଙ୍କ ଚଡ଼ି ଦେଖିଲେ ବି ଶୁଙ୍ଘିକି ଉଠିଯାଏ ବାଇକ୍।
ଛି, କୋଉ ମା ଆଜ୍ଞା ଚଢି ଶୁଙ୍ଘେ ଶଳା ଟୋକିଙ୍କର? ଥୁ, ଛି ଶଳା, ତା ଦେହରେ ପାଡ଼ି ଦଉଥିବ, ହଗି ଦଉଥିବ, ଶଳା ପାଡୁ ପାଡୁ ହଗି ଦଉଥିବ ତମାନେ ସେଥିରେ ଶଳା ତାକୁ କିଏ ଶୁଙ୍ଘିବାକୁ କୋଉ ମା ଆଜ୍ଞା ଶଳା ଚାହିଁବ ବେ? ପର୍ନ ଲାଇଫ, ରିଅଲ ଲାଇଫ ଭିତରେ ବହୁତ ଡିଫରେନ୍ସ। ତମେ ଟିକେ ପର୍ନ ଦେଖିବା କମ କର। ଆକ୍ଚୁଆଲିରେ ଯିଏ ଚଢି ଟେକିକି ଶୁଙ୍ଘିବାକୁ ଯାଉଥିବ ନା, ଶଳା ଚଢି ଟେକିଲା ବେଳକୁ ବାନ୍ତି ଆସିଯାଇଥିବ। ତମେ ଟୋକାଙ୍କୁ ଏତେ ହିଟ୍ କରୁଛ, ତମେ ହିଟ୍ ହଉଛ ନା ନାଇଁ?
କି କରିବା ପୂର୍ବରୁ ଆଗେ ହିଟ୍ ହେବା ଦରକାର, ତାପରେ ଚଢ଼ିବା ଦରକାର। ବାସ୍, ସେଇ ଟାଇପ୍ର। ନିଶା ଆଗେ ହିଟ୍ କରୁଛି, ତାପରେ ଭିଡ଼ିଓ ଦେଖିକି ଲୋକମାନେ ଯାଇକି କୋଉଠି କ'ଣ ହଲେଇବେ, କ'ଣ କରିବେ।
ଟୋକା ଛାଡ଼, ଟୋକା କିଏ କୋଉଠି କଣ ଚଢିଲା, କାହା ଉପରେ ଚଢିଲା, ସେଥିରେ ଆମର ମତଲବ ନାହିଁ। ତମେ କୋଉ ଘୋଡ଼ା ଷଣ୍ଢ ଉପରେ ଚଢିଲ ନା ନାଇଁ? ନହେଲେ ତମ ଜିନିଷଟା ଜଙ୍କ ଖାଇଯିବ ବା।
ସେ ଅଧା ଦେଖାଉଛନ୍ତି, ସେଇଠି ବା ସସ୍ପେନ୍ସ ରହିଯାଉଛି। ଅଧା ଦେଖାଉଛି, ପୁରା ଦେଖାଉନି। ସେମାନଙ୍କର ଉଠିବ ଜିନିଷଟା, ଆଉ ପୁରା ଦେଖେଇଦେଲେ ତ ଖେଳ ଶେଷ।
ସମସ୍ତେ କମ୍ପ୍ଲେନ କରୁଛନ୍ତି ତମେ ଅଧା ଦେଖଉଛ। ଅଧା କାହିଁ ଦେଖଉଛ? ପୁରା ଦେଖେଇ ଦିଅନ୍ତୁ, ସମସ୍ତେ ଦେଖେଇ ଟିକେ ଖୁସି ହେଇଯାନ୍ତେ। ପ୍ରୋବ୍ଲେମ କଣ ତମକୁ ଫୁଲ ଦେଖେଇବାରେ?
ଯେ ସେମାନେ ମୋ ଭିଡ଼ିଓ ଦେଖିବେ, ଥରେ ଜାଗାରେ ତାଙ୍କ ମାଇକିନା କତିରେ 50 ଥର ଶୋଇବେ ଯାଇକି।
ଆଚ୍ଛା, ତାହେଲେ ତମେ ତ ଲୋକଙ୍କ ରିଲେସନକୁ ବାନ୍ଧିକିନା ରଖୁଛ, ବଜାତ ମାଇକିନା। ଯିଏ ଯାହା ସ୍ତ୍ରୀ ପାଖରେ ଶୋଇବ କି ଗର୍ଲଫ୍ରେଣ୍ଡ ପାଖରେ ଶୋଇବ, ତମକୁ ଦେଖିକି ଶୋଇବ ନା କଣ?
ଧର ମାଇକିନା କି ଧର ମୋ ଭାଉଜ ପାଖରେ ଚଢ଼ିଯିବେ ଯାଇକି।
ଆଗରୁ ଶୋଉନଥିଲେ ନା ଆଗରୁ ଚଢୁନଥିଲେ ସେମାନେ? ନିଜକୁ କାହିଁ ଏତେ ଅପୂର୍ବ ସୁନ୍ଦରୀ ଭାବୁଛୁ କହିଲୁ? ଏଇ ଜାଗାରେ ତୋ ପାଇଁ ପଦେ, ଆଁ ପଦେ। ଘରେ ନାହିଁ ଅଖା, ଘରେ ନାହିଁ ଅଖା, ଝିଅ କହୁଛି ମୁଁ ରେଖା।
ନିଶା ଯୋଉ ଜିନିଷଟା ଦେଖେଇ ପାରିବ, ଆଉ ନିଶାର କ୍ଲିଭଲେସ୍ ଦେଖିକି ଲୋକ ପାଗଳ।
ତମ କ୍ଲିଭେଜ ଦେଖି କେହି ପାଗଳ ହେଇନାହାନ୍ତି, ସେଟା ତମର ଭୁଲ ଧାରଣା। ଟୋକା ମାନଙ୍କୁ ଓଲଟି ବଡ ବଡ ଗୁମ୍ଫା ଦେଖିବା ପସନ୍ଦ। ଆଉ ଇଏ ତ ମୂଷା ଗାତ, ମୂଷା ଗାତ ଦେଖି କିଏ କେବେ ପଗଳା ହେଲାଣି ନା ହବ? କ୍ୟା ତୁ ବାତ କରତି। ଆମ ଓଡିଆରେ ଗୋଟେ ଢଗ ଅଛି, ଶୁଣିଛ ନା ନାଇଁ? ଧନ ଜନ ଯୌବନ କେବେ ରହିନି କି ରହିବନି।
ସବୁ ଝିଅମାନଙ୍କ ଯାହା, ନିଶାର ତାହା ନା ନିଶାଙ୍କର କିଛି ଅଲଗା?
ସବୁ ଝିଅମାନଙ୍କର କୋଉଠି ଶୋଇଯାଇଥିବ, କୋଉଠି ଓହଳି ଯାଇଥିବ, କୋଉଠି କ'ଣ କରିଦେଇଥିବ। ନିଶା ଗୋଟେ, ନିଶାର ଜିନିଷ ଗୋଟେ ବ୍ରାଣ୍ଡ ଜିନିଷ।
ତମେ ତମ ବଡିକୁ ନେଇକିନା ଗର୍ବ କରୁଛ, କର, ସେଟା ତମ ଇଚ୍ଛା, ତମ ବଡି। ହେଲେ ତମେ ଆଉ କାହା ବଡିକୁ ନେଇକିନା ଏମିତି କହିପାରିବନି କି କ୍ରିଟିସାଇଜ କରିପାରିବନି କି ସେ ଅଧିକାର ତମର ନାହିଁ। ଯାହାର ଯେମିତି ବି ଅଛି, ସେଥିରେ ସେମାନେ ଖୁସି ଅଛନ୍ତି। ତୋର କଣ ଗଲା? ତୁ ଯେମିତି ତୋ ବଡିକୁ ନେଇକିନା ଗର୍ବ କରୁଛୁ ନା, ସେମିତି ସବୁ ଝିଅ ତାଙ୍କ ବଡିକୁ ନେଇକିନା ସେମାନେ ଗର୍ବ କରୁଛନ୍ତି। ତୋ ଭଳିଆ କ୍ରିଟିସାଇଜ କରୁନାହାନ୍ତି, ଅଖା ଗୋଟାଳି ମାଇକିନା।
ତ କହିବି, ଆପଣମାନେ ତ ଭିଜୁଆଲ କରୁଛନ୍ତି, ଆପଣମାନେ ଦେଖନ୍ତୁ। ମୁଁ ହେଉଛି ଆପଣଙ୍କୁ ତ ଖୋଲିକି ଦେଖେଇଛି, ଆଉ ଆପଣ ସେଇଥିରେ ତ ଲୋକମାନଙ୍କର ହିଟ୍ ହେଇଯାଉଥିବ। ସେମାନେ ତ ନିଶାକୁ ଦେଖିବା ପାଇଁ ବାଉଣ୍ଡ ଆଉ।
ହଁ, ସେ ନ୍ୟୁଜ ରିପୋର୍ଟର ବାଲାକୁ ଦେଖାଅ। ତମର ସେ ହଳିଆ ନା, ତମେ ତ ଡାଇରେକ୍ଟ ଖୋଲିକିନା ଦେଖଉଛ, ଆଉ ସିଏ ଲାଇଭ୍ ଡାଇରେକ୍ଟ ଖୋଲିକି ଚାଖିକିନା ଦେଖିକିନା କହିବେ ବେଲଟା ପାଚିଛି କି କଞ୍ଚା ଅଛି। ତାପରେ ଯାଇକି ସେ ଲୋକଙ୍କୁ ଏ ମସଲା ଟୋକିର ମସଲା ଜିନିଷକୁ ମସଲା ମାରିକି ମସଲାରେ ଦେଖେଇବେ। ଏଁ?
ଆରେ, ଇଏ ରାଇମିଂ ହେଇଗଲା ରେ।
ବାଳ ନା।
ତାର ଆଗ ଦେଖିକି, ଆଗ ଦେଖି ପାଗଳ ନିଶାର, ଆଉ କଣ ଦେଖିଲେ ଲୋକଙ୍କର ଉପରକୁ ନିଶା ଚଢିଯିବ ଏକଦମ।
ତମେ ଟୋକା ମାନଙ୍କୁ କେତେ ହିଷ୍ଟିରିଆ ମିଷ୍ଟିରିଆ ପିଷ୍ଟିରିଆ କେତେ କଣ କହିସାରିଲେଣି। ଆକ୍ଚୁଆଲିରେ ତମ ପାଖରେ ଟିକେ ଟିକେ ନୁହଁ ତ ଟିକେ ଅଧିକ କିରି ଟିକେ ନାଳୁଆମି ଗୁଣ ତମ ପାଖରେ ଟିକେ ରହୁଛି। ଅସୁବିଧା କିଛି ନାହିଁ, ତମେ ମେଡିସିନ ଖାଇଲେ ଭଲ ହେଇଯିବ। ଏ ରୋଗ କାହାକୁ ବି ହେଇପାରେ, କାହାକୁ ବି ଡେଇଁପାରେ, କିଛି ଅସୁବିଧା ନାହିଁ।
ନିଶାଙ୍କର ଜିନିଷ କଣ କେମିତି ଆଉ କଣ ଦେଖିବା ପାଇଁ ଚାହୁଁଛନ୍ତି କି ମାନେ ଦର୍ଶକ ମାନଙ୍କୁ ନା ଦର୍ଶକ ମାନେ ଚାହୁଁଛନ୍ତି ନିଶାଙ୍କର ଅଲଗା କିଛି ଦେଖିବା ପାଇଁ? ତ ନିଶା ସବୁବେଳେ ଅଧା ରଖିକି ପୁଅମାନଙ୍କୁ ମାନେ ଟୋକାମାନଙ୍କୁ ହଇରାଣ କରୁଛନ୍ତି ବୋଲି କହିଲେ ଇଏ ହବନି ବୋଧେ। ଅଧା ଦେଖେଇଛନ୍ତି ନିଶା, ପୁଅମାନଙ୍କୁ କଲବଲ କରୁଛନ୍ତି।
ଫାଷ୍ଟ ଆଗେ ଏଇ ରିପୋର୍ଟର ଭଡୁଆକୁ ବିଛୁଆତି ବାଇ ଟଙ୍କାରେ ଗୋଗୋଛିଆ ଭଳିଆ ପିଟିବା କଥା। ଆଗେ ଇଏ ଶଳା ଯେମିତି କୋଶ୍ଚିନ୍ କରୁଛି ନା, ଆଗେ ଆକୁ ପିଟିବା କଥା, ତାପରେ ଯାଇକି ଯା। ଶଳା ଭଡୁଆ ରିପୋର୍ଟର, ଶଳା ଗଲୁଆ ମୁଣ୍ଡ ଶଳା।
ନିଶାଙ୍କର ଜିନିଷ କଣ କେମିତି, ଯୋଉଦିନ ସନି ଲିଓନ ଟ୍ୟାଗ ଲାଗିବ, ସେଦିନ ବିଚ୍ ରୋଡରେ ଖୋଲିଦେବି, ଦେଖନ୍ତୁ ଆଜ୍ଞା ସନି ଲିଓନ।
ତମେ ବିଚରେ କାହିଁକି, ଏଇଠି ଖୋଲି ଦଉନ। ଯୋଉ ଚ୍ୟାନେଲ ତମେ ବାଇଟ୍ ଦଉଛ, ସେଇଠି ଖୋଲି ଦିଅ। ଆମମାନଙ୍କୁ ଗୋଟେ ଗୋଟେ କଣ୍ଟେଣ୍ଟ ମିଳିଯିବ, ମୋର ଆଉ ଗୋଟେ ଏକ୍ସଟ୍ରା ପାର୍ଟ ବି ହେଇଯିବ।
ହେବ ମହାରାଣା ନିଶା ଆଇଡିରେ ଆପଣମାନେ ଆଗକୁ ଆଗାମୀ ଦିନରେ ମୋର ପୁରା ଅଲଗା ପ୍ରକାର ସିନ୍ ଦେଖିବାକୁ ପାଇବେ।
କିଛି ଓପେନ୍ ପାଇବେ କି ଲୋକ ଦେଖିବେ?
ଡେଫିନେଟଲି।
ଆଇଡି ସେଭ୍ କରିକି ରଖିଦେବେ, ଆଗକୁ ସବୁ ଦେଖିବାକୁ ମିଳିବ। ଆଗ ପଛ ଉପର ତଳ ମଝି ଜଙ୍ଗଲ ମଙ୍ଗଲ ଉପର ପାହାଡ଼ ଗୁମ୍ଫା ମୁଫା ସବୁ ଦେଖିବାକୁ ମିଳିବ। ସେଭ୍ କର।
ଦର୍ଶକ ମୋ ପାଇଁ ଗଡ୍, ତ ସେମାନଙ୍କ ପାଇଁ, ସେମାନଙ୍କ ଖୁସି ପାଇଁ ମୁଁ କିଛି ବି କରିପାରିବି।
ଦର୍ଶକ ମାନେ ଗଡ୍, ଯାହା ହଉ, ଏମିତିଆ ଚିନ୍ତାଧାରା ଆଜି ଯାଏଁ କେହି ରଖିନାହାନ୍ତି, ତମେ ପ୍ରଥମ।
ଓଡ଼ିଶାରେ ତ ସବୁ ଝିଅ ସେଇ ଟାଇପ୍ର ଦେଇପାରିବେନି। ଯୋଉ ଟାଇପ୍ର ମୁଁ ଦେଇପାରିବି, ସେଇ ଟାଇପ୍ର କିଏ ଦେଇପାରିବେନି।
ତମେ ସତରେ ଖୋଲିବ? ତାହେଲେ ମୁଁ ବି ତମ ଦର୍ଶକ ହବାକୁ ଚାହିଁବି। ମୁଁ ତମ ଗଡା, ଭୁଲିବନି। ମୁଁ ଯେତେବେଳେ ଯୋଉଟା କହିବି, ସେତେବେଳେ ସେଇଟା ଖୋଲିକି ଦେଖେଇଦବା। ମୁଁ ଲାଷ୍ଟରେ ଗୋଟେ ଜିନିଷ ଦେଖିବାକୁ ଚାହିଁବି।
ଏ ଅଭଦ୍ର ଝିଅ ପାଗଳ ହେଇଗଲାଣି। ଦେଶୀ କୁକୁର ଦି ଚାରିଟା ତା ପାଖରେ ଛାଡ଼ିଦେଲେ ଠିକ ହେଇଯିବ।
ଦେଶୀ କୁକୁର ଦରକାର ତମକୁ ନିଶା?
କିଛି ତାକୁ ଡିଜିଜ୍ ହେଇଗଲାଣି।
କି ରୋଗ ହେଇଛି ତମକୁ?
ତା ରୋଗର କାରଣ ହଉଛି ଦେଶୀ କୁକୁର। ଆଗ ପୁରୁଷ ଜାତି କିଛି ଦରକାର ନାହିଁ। ଅଭଦ୍ର ନାରୀ।
ଆଚ୍ଛା, ଏ ନାଳୁଆମି ଗୁଣ ଯୋଗୁରୁ ଦେଶୀ କୁକୁର ଦରକାର। ମ୍ୟାଡମ ଗୋଟେ ଲାଇନରେ ବେଜିତ କରିଦେଲେ, ଆଉ କଣ କହିବି? କାଇଁ ସେ ଆଉ କଣ୍ଟ୍ରୋଭର୍ସିରେ ପଶୁଛ କହିଲ? ମିଡିଆକୁ ଡାକିକିନା ଭୁଲ ଭାଲ ମାଗିଦିଅ, ଆଉ ସେମିତି କିଛି ହବନି ତମ ସହିତ। ଲୋକ କେତେ କିଛି କଣ କହୁଛନ୍ତି, ଫିର ବି ତମକୁ କିଛି ଫରକ ପଡୁନି। ବାକି ସେଟା ତମ ଇଚ୍ଛା, ତମେ ଭୁଲ ମାଗିବ କି ନ ମାଗିବ। Thank you ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବା ପାଇଁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ହଁ, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ଦେଖା ହବା ଆମର ଗୋଟେ ଏମିତି କିଛି ଚଟପଦାର ଚଟପଟା ନ୍ୟୁଜ୍ରେ। Till then, bye bye.